ଆମେ ଶତ୍ରୁ ପୀଡ଼ା ପାଇଥାଉ। ଯେତେବେଳେ ଆମର ଜାତକର ଚକ୍ରର 6 ଘରର ଅଧିପତିଙ୍କର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଆସେ, ସେତେବେଳେ ଆମେ ଶତ୍ରୁ ପୀଡ଼ା ମିଳିଥାଏ। ଶତ୍ରୁମାନେ ନୁହଁ ଯେ କିଏ ଘର ଲୋକ କି ବାହାର ଲୋକ, ଶତ୍ରୁ ବି ଆମେ ନିଜେ ବି ନିଜର ହେଇଯାଇଥାଉ। ଆମେ ନିଜର ଯଦି ଶତ୍ରୁ ଘରର ଅଧିପତି ସେଇ ଘରେ ଅଛନ୍ତି, ଫାଷ୍ଟ ଆମେ ନିଜେ ହବୁ, ନିଜେ ହିଁ ନିଜର ଶତ୍ରୁ ହବୁ। କାରଣ ବେଳେବେଳେ ନିଜ ଲୋକଙ୍କୁ ଏତେ ଘୃଣା କରୁ, ଏତେ ଯେଉଁମାନଙ୍କ ସହିତ ରହୁଛୁ କିମ୍ବା ଅଫିସର ହଉ ବା କୌଣସି ଲୋକ ହଉ, ଯେଉଁମାନଙ୍କୁ ଆମେ ଡେ ଟୁ ଡେ ଲାଇଫ୍ ତାଙ୍କୁ ବରଦାସ୍ତ କରୁଛୁ ବା ଚଳୁଛୁ, ସେମାନଙ୍କ କଥା ବହୁତ କଷ୍ଟ ଦେଇଥାଏ, ଲାଗିଥାଏ। ପୁଣି କିଛି ଦିନ ପରେ ସେଇ କଥା ଲୋକ ଭଲ ଲାଗୁଥିଲା, ପୁଣି ଖରାପ ଲାଗିବ, ପୁଣି ଖରାପ ଲାଗୁଥିଲା, ସେ ଲୋକ ଚାଲିଗଲେ ଭଲ ଲାଗିବ। ଆର ମାନେ କ'ଣ? ତେଣୁ ଯେତେବେଳେ ଆମେ ନିଜ ସହିତ ତାମାନେ ନିଜେ ଶତ୍ରୁ ହେଉଛୁ, ଆମର ଅଣ୍ଡରଷ୍ଟାଣ୍ଡିଂରେ କିଛି ପ୍ରୋବ୍ଲେମ୍ ଅଛି। ଶତ୍ରୁ ସହିତ ଯେତେବେଳେ ଆପଣ ଲଢ଼ିବେ, ସେତେବେଳେ ଫାଷ୍ଟ ନିଜ ସହିତ ଲଢ଼ିବାକୁ ପଡ଼େ। 24 ଘଣ୍ଟା ତା କଥା ଭାବିବେ, ଆପଣଙ୍କର ପଜିଟିଭ୍ ଜିନିଷ କାମକୁ ତ୍ୟାଗ କରିକି ଶତ୍ରୁ ସେତିକି ଭାବୁଛି କି ନାହିଁ ଆପଣଙ୍କୁ ବି ସେ ବିଷୟରେ ନ୍ୟୁଜ୍ ନାହିଁ, ଇନଫର୍ମେସନ୍ ନାହିଁ, ସେ କ'ଣ ଭାବୁଥିବ, କିନ୍ତୁ ଆପଣ ବେଶୀ ଶତ୍ରୁ କଥା ଭାବିକି ନିଜର ନିଜେ କ୍ଷତି କରନ୍ତି। ଆଉ ପୁରା ବାରୁଦ ନିଜ ଭିତରେ କରିକି ଭରିକି ଆପଣ ଜଳନ୍ତି ନିଜକୁ ନିଜେ, ବହୁତ ପେନଫୁଲ୍ ଲାଇଫ୍ ପାଆନ୍ତି, ନିଜର ବହୁତ ଲସ୍ କରନ୍ତି। ତାପରେ ଶତ୍ରୁ ସହିତ ଲଢ଼ିବାକୁ ବାହାରନ୍ତି। ଶତ୍ରୁ ଯଦି ବହୁତ ପାୱାରଫୁଲ୍, ଏତିକ ଯେଉଁ କଷ୍ଟ ପାଇଲେ ଗଲା, ସେତିକ ଆପଣଙ୍କୁ ନିଜର ନିଜେ ଡ୍ୟାମେଜ୍ କଲେ। ଶତ୍ରୁ ଯଦି ହାରିଗଲା, ଯଦି ନିଜ ଲୋକ ହାରିଗଲା, ପୁଣି ବି ଦୁଃଖୀ ହେବେ ଯେ ଏଥିରୁ ମିଳିଲା କ'ଣ। ସେଥିପାଇଁକି ଫାଷ୍ଟ ଆପଣ ନିଜ ସହିତ ଅନ୍ୟାୟ କରନ୍ତୁ ନାହିଁ, ନିଜର ନିଜେ ଶତ୍ରୁ ହୁଅନ୍ତୁ ନାହିଁ। ଯଦି ବି କିଛି କୌଣସି ଜିନିଷ ଖରାପ ଲାଗୁଛି, ସମୟ ସବୁକିଛି କ୍ଷଣଭଙ୍ଗୁର ବା ସମୟ ସବୁ ଚେଞ୍ଜ କରିଦିଏ। ଆପଣ ଯଦି କିଛି ଏତେ ପଜିଟିଭ୍ ଭରିଦେବେ ଯେ ନିଜ ଭିତରେ ଯେ ସେ ଜିନିଷଟାକୁ ଆପଣଙ୍କର ମାଇଣ୍ଡ ଚାଲିଯିବ। ମାଇଣ୍ଡ ତ ସବୁବେଳେ ଚାହିଁବ ଏଇ ଜିନିଷରେ କିଛି ନିଜକୁ ଏକ୍ସପାନ୍ସନ୍ ଦେବା ପାଇଁକି। ଫାଷ୍ଟ ଆପଣ ଶତ୍ରୁକୁ ଲଢ଼ିବା ପାଇଁକି ସବୁ ପ୍ରିପେୟାର କରିବେ, ସେକେଣ୍ଡରେ ପୁଣି ଏଇଟା ଏଇ ଇସ୍ୟୁ ସରିଗଲା ପରେ ଆହୁରି ଗୋଟେ କିଛି ଆସିଯିବ, କାରଣ ଏଇଟା ହାବିଟ୍ ହେଇଯିବ ଆପଣଙ୍କର। ଏଇ ନେଗେଟିଭ୍ ଏନର୍ଜି, ସେଥିରେ ଲାଭ କିଛି ନଥାଏ। ସେଥିପାଇଁକି ଶତ୍ରୁ ସହିତ ଯେଉଁ କିଛି ଲଢ଼ନ୍ତି, ଆଉ କିଛି ଲୋକ କ'ଣ କରନ୍ତି ନା, ଏତେ ସେମାନଙ୍କର ଏନର୍ଜିକୁ ଚେଞ୍ଜ କରିଦିଅନ୍ତି, ଡାଇଭର୍ଟ କରିଦିଅନ୍ତି ଯେ ଏତେ ପାୱାରଫୁଲ୍ ହେଇଯାଆନ୍ତି, ଶତ୍ରୁ ଆପେ ଆପେ ଦୂରେଇ ଯାଏ, ନହେଲେ ସେ ଟାଇମ୍ ଗୁଡ଼ାକ ଚାଲିଯାଏ, ଲଢ଼ିବା ଆବଶ୍ୟକ ହୁଏ ନା, ଆଉ ଗୋଟେ ପଜିଟିଭ୍ କିଛି ମିଳିଯାଏ। ଏଣୁ ଗୋଟେ ବହୁତ ବଡ଼ ପାୱାର ହେଉଛି ବା ଏନର୍ଜି ହେଉଛି ଶତ୍ରୁ ସହିତ ନ ଲଢ଼ିକି ଆପଣ ଆଉ ଗୋଟେ କିଛି ବଡ଼ ଲାଭ ପାଇବେ, ସେଇ କଥା ଯଦି ଭାବିବେ, ଏଇଟା ଆପେ ଆପେ ଚାଲିଯିବ, ଲଢ଼ିବା ଦରକାର ହେବ ନାହିଁ। କୌଣସି ଜିନିଷକୁ ଯଦି ଆପଣ ଚାହୁଁଛନ୍ତି, ଆକ୍ଚୁଆଲି ସେ ଜିନିଷର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଷ୍ଟ୍ରାଟେଜି କରନ୍ତୁ, ଆଉ ସେ ଜିନିଷ ବିଷୟରେ ଲେଖନ୍ତୁ, ତାର ମେରିଟ୍ ଡିମେରିଟ୍ ତାକୁ ବି ଲେଖନ୍ତୁ। ଏଇଟା ଭୋରୁ ଭୋରୁ କରନ୍ତୁ, ଦେଖିବେ ସୁନ୍ଦର ଗାଇଡାନ୍ସ ଆପଣଙ୍କୁ ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।